Priya the, I think she was one of my favourite. ମୁଁ ତାଙ୍କ ସହିତ ରୁମକୁ ଝୁମାନାରେ କାମ କରିଛି ଏବଂ ତାପରେ ମଧ୍ୟ ଗପେଇଲି ବି ସତରେ ମୁଁ କାମ କରିଥିଲି। ବହୁତ ବର୍ଷ ପରେ ପୁଣି ଥରେ ସେ କମ୍ ବ୍ୟାକ୍ କରିଛନ୍ତି। She is looking absolutely pretty in the film. ପ୍ରଥମେ ସମସ୍ତଙ୍କୁ ନମସ୍କାର। ମନ୍ତ୍ରମୁଗ୍ଧ ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ମେମସାହାବ ର ଟିଜର ଟ୍ରେଲର ମୁଁ ଦେଖିଥିଲି and I was super excited for the film. No doubt ସିନେମାର ସିନେମାଟୋଗ୍ରାଫି, ଆପଣ ଯେତିକି ସଟ୍ସ ଦେଖିବେ, DI ଦେଖିବେ, it looks very grand. Most importantly, Odisha ବାହାରେ ଯାଇକି ଗୋଟେ ଏଣ୍ଟାୟାର ସୁଟିଂ କରିବା ହେଉଛି ସବୁଠୁ ବଡ଼ କଥା। Congratulations to KP sir, Priya di and all the actors, Sambhav Choudhury, Jayprakash sir, Cheeta sir. Dhun ମ୍ୟୁଜିକାଲର ଏଇଟା ପ୍ରଥମ ସିନେମା ଏବଂ ପ୍ରଥମ ସିନେମାରେ ସେ ଚେଷ୍ଟା କରିଛନ୍ତି 100% ବେଷ୍ଟ ତାଙ୍କର ପ୍ରୋଭାଇଡ଼ କରିବା ପାଇଁ ଆଣ୍ଡ ଟିକେ ଡିଫରେଣ୍ଟ ଟାଇପ୍ର ସବଜେକ୍ଟ ମୁଁ କହିବି, ସାଇକୋଲୋଜିକାଲ ଥ୍ରିଲର, ଯେଉଁଟାକି ମୋ ପର୍ସନାଲ ରିଭ୍ୟୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, I love the second half of the movie. ମୋତେ ସେକେଣ୍ଡ ପାର୍ଟ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା। Climax was something unexpected. Maybe Odia ଦର୍ଶକମାନେ ଯେତେବେଳେ ସିନେମାକୁ ଦେଖିବେ, ତାଙ୍କ ପର୍ସପେକ୍ଟିଭ କିଛି ଅଲଗା ରହିବ। ବଟ୍ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଥିଏଟର ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଦେନ୍ ନିଜ ରିଭ୍ୟୁ ସେୟାର କରନ୍ତୁ। That will be more fruitful. But ଗତ କିଛି ମାସ ଭିତରେ ଓଡ଼ିଆ ସିନେମାକୁ ଏତେ ସାରା ଭଲ ପାଇବା ମିଳୁଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି you watch the film and then share your reviews.
ଯେହେତୁ ମନ୍ତ୍ରମୁଗ୍ଧ ଫିଲ୍ମକୁ ୟୁଥ୍ ମାନେ ଅଧିକ ଦେଖିବା ପାଇଁ ପସନ୍ଦ କରୁଛି, ତ ଏଜ୍ କାଟାଗୋରୀ କ'ଣ ରହିଛି? ସମସ୍ତେ ଦେଖିପାରିବେ?
ସିନେମାର ମୁଁ ଭାବେ କି କଣ୍ଟେଣ୍ଟ, ଷ୍ଟୋରି, ଦ ପ୍ରେଜେଣ୍ଟେସନ୍ ବହୁତ ମ୍ୟାଟର କରେ। ମନ୍ତ୍ରମୁଗ୍ଧ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନିଂ ମୁଭି, ସବୁ ବର୍ଗର ଲୋକମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ମେମସାହାବ, I am not sure କି ଏକ୍ଜାକ୍ଟଲି କେଉଁ ବର୍ଗର ସିନେମା ମାନେ ଲୋକମାନେ ଦେଖିବେ ଫିଲ୍ମକୁ, ବଟ୍ this is something ମୁଁ ସବୁବେଳେ କହେ କି ସିନେମା ଯଦି ଆପଣମାନେ ଥିଏଟରକୁ ଆସିବେନି, ନିଜେ ଦେଖିବେନି, ରିଭ୍ୟୁ ସମସ୍ତଙ୍କର ଭ୍ୟାରି କରିବ। ମୋ ରିଭ୍ୟୁ ମେ ବି ଆଉ ଜଣଙ୍କ ରିଭ୍ୟୁ ସହିତ ଭ୍ୟାରି କରିପାରେ। ସୋ ଆପଣମାନେ ନିଜେ ଆସନ୍ତୁ, ଫିଲ୍ମଟିକୁ ଥିଏଟରରେ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଦେନ୍ ନିଜ ରିଭ୍ୟୁ ସେୟାର କରନ୍ତୁ। I think that will be more fruitful and ବାସ୍ ସେତିକି କହିବି।
ଆଚ୍ଛା, ପ୍ରିୟା ମ୍ୟାଡ଼ାମ ବହୁତ ଦିନ ପରେ ଆସିଲେ ପରଦାକୁ, କେମିତି କ'ଣ ଲାଗିଲା
Priya di, I think she was one of my favourite. ମୁଁ ତାଙ୍କ ସହିତ ରୁମକୁ ଝୁମାନାରେ କାମ କରିଛି ଏବଂ ତାପରେ ମଧ୍ୟ ଗପେଇଲି ବି ସତରେ ମୁଁ କାମ କରିଥିଲି। ବହୁତ ବର୍ଷ ପରେ ପୁଣି ଥରେ ସେ କମ୍ ବ୍ୟାକ୍ କରିଛନ୍ତି। She is looking absolutely pretty in the film ଏବଂ ତାଙ୍କର ଯେତିକି ରହିଛି ଆଜ୍ ଏ ମେମସାହାବ, ସେ ସେତିକି ଗର୍ଜିୟସ୍ ଦେଖାଉଛନ୍ତି, ବହୁତ ଭଲ ମଧ୍ୟ କରିଛନ୍ତି। So best wishes to her and the entire team, and ଖୁବ୍ ଶୀଘ୍ର ଆପଣ ପ୍ରିୟା ଦି ଆଉ ମୋତେ ସାଙ୍ଗରେ ଦେଖିବେ ଆଉ ଗୋଟେ ସିନେମାରେ। So we are not going to reveal it, but ଆପଣ।